ରୂପାନ୍ତରଣ ସ୍ପର୍ଶରେ ନୂଆ ରୂପ ପାଇବ କନ୍ଧମାଳ ଗ୍ରାଉଣ୍ଡରେ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ଫୁଲବାଣୀ ମେଡିକାଲ କଲେଜ ଅଗ୍ରଗତିର ଅନୁଧ୍ୟାନ। ଆଦର୍ଶ ବିଦ୍ୟାଳୟ, ମିଶନ ଶକ୍ତି କାଫେ, ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ପରିଦର୍ଶନ। 7 ଦିନ ମଧ୍ୟରେ କସମ ପାଇଁ ହେବ ରିଭଲଭିଂ ଫଣ୍ଡ। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା, ଲୋକଙ୍କ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି। ମୁକ୍ତା ଯୋଜନାରେ ଆଉ 10 ଜିଲ୍ଲା ପାଇଁ ଟଙ୍କା ମଞ୍ଜୁର। 36 ଏନ୍ଏସି ଓ ମ୍ୟୁନିସିପାଲିଟି ପାଇଁ 225 କୋଟିରୁ ଅଧିକ ଅର୍ଥ ଦେଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଅନୁମୋଦନ ହୋଇଛି 607 କୋଟି। ବିକାଶ ପ୍ରକଳ୍ପରେ ସାମିଲ ଅଛି ମିନି ପାର୍କ, ଓପନ୍ ଜିମ୍, ଖେଳ ପଡ଼ିଆ, ଭେଣ୍ଡିଂ ଜୋନ୍। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ଯୋଜନା ମୁକ୍ତା। ରାଜ୍ୟରେ କଲବଲ କରୁଛି ସିଭିୟର ହିଟ୍ ୱେଭ୍। ଦିନ 11:30 ସୁଦ୍ଧା ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର। ପାରା ଛୁଇଁଲା 42.6 ଡିଗ୍ରୀ। ରାଜଧାନୀ ଭୁବନେଶ୍ୱରରେ ବି ଅସମ୍ଭାଳ ସ୍ଥିତି। ଆଗାମୀ 3 ଦିନ ଉପକୂଳ ଓ 5 ଦିନ ଯାଏଁ ପଶ୍ଚିମ ଓଡ଼ିଶାରେ ଭୀଷଣ ତାତି। ସ୍ୱାଭାବିକଠାରୁ 7ରୁ 8 ଡିଗ୍ରୀ ଯାଏଁ ଅଧିକ ରହିବ ତାପମାତ୍ରା। ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ଆଲର୍ଟ। ଭଣ୍ଡତାନ୍ତ୍ରିକ କୈଫ ଖାନ ଗିରଫ ଘଟଣା। ଠକେଇ କାରବାରରେ ସହଯୋଗ କରୁଥିବା ଅଭିଯୋଗରେ ଦାଦା ଅମୀର ଖାନ ଗିରଫ। 6ଟି ଯାକ ମାମଲାରେ ଥିଲା ସମ୍ପୃକ୍ତ। ଆଦାୟ କରୁଥିଲା ବକେୟା ଟଙ୍କା। ଲୋକ ଯୋଗାଡ଼ ସହ ସଂଗ୍ରହ କରୁଥିଲା ମେଟାଲ। 3ରେ ପହଞ୍ଚିଲାଣି ଗିରଫ ସଂଖ୍ୟା। ପୁଣି ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରେ ଅଘଟଣ। ଶିକାରୀଙ୍କ ଗୁଳିରେ ଜଣେ ବନ କର୍ମଚାରୀ ମାଥି ହାଁସଦାଙ୍କ ମୃତ୍ୟୁ। ଉପର ବାରାକାମୁଡ଼ା ରେଞ୍ଜ ଅଞ୍ଚଳରେ ଡ୍ୟୁଟି ସମୟରେ ଘଟଣା। ଘଟଣାସ୍ଥଳରୁ ଚମ୍ପଟ ମାରିଲେ ଶିକାରୀ, ବନ୍ଧୁକ ଜବତ। ପୂର୍ବରୁ ଜଣେ ଫରେଷ୍ଟ ଗାର୍ଡଙ୍କର ଯାଇଥିଲା ଜୀବନ। ଭିଜିଲାନ୍ସ ଜାଲରେ ବାରିପଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ ସହାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ରେଡ୍। ଅଫିସ, ବାସଭବନ ଓ ସମ୍ପର୍କୀୟଙ୍କ ଘରେ ଛାନଭିନ୍। କୁଳିଅଣା ପଢ଼ିଆରୀପୁରରେ 4 ମହଲା, ରଘୁନାଥଗଞ୍ଜରେ 3 ମହଲା କୋଠା ଠାବ। ଆଜି ଶ୍ରୀଜୀଉଙ୍କର ବନକ ଲାଗି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଏପଟେ ରଥ ଖଳାରେ ଚିତ୍ରକର ସେବକଙ୍କ ରଙ୍ଗ କାର୍ଯ୍ୟ ଜାରି। ଆଜି ଲଗାଯିବ ପାର୍ଶ୍ୱ ଦେବାଦେବୀ। 3 ରଥର ବ୍ରେକ୍ ପୂଜା। ଦର୍ପଦଳନ ରଥର ଅଖରେ ଫାଟ ବଦଳାଇବାକୁ ସେବାୟତଙ୍କ ଦାବି।